Hello friends, Jay Jagannath. Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ରଥଯାତ୍ରା ଦିନର ଭିଡ଼ିଓ। ତ ଚାଲନ୍ତୁ, ଆମ ଘରେ ରଥଯାତ୍ରାରେ କ'ଣ କ'ଣ ହେଇଥିଲା ଦେଖିବା। ଆକ୍ଚୁଆଲି ମୋତେ ଟାଇମ୍ ହେଇନଥିଲା, ତ ଭିଡ଼ିଓଟା ମୁଁ ଏଡ଼ିଟ୍ କରିକି ଆଉ ପୋଷ୍ଟ କରିପାରିନଥିଲି। ତ ଭାବିଲି ଆଜି ତାକୁ ପୋଷ୍ଟ କରିଦେବି। ତ ଚାଲନ୍ତୁ ଦେଖିବା। ତ ସକାଳୁ ଆଗ ମୁଁ ଲକ୍ଷ୍ମୀ ମାଆଙ୍କ ପୂଜା ଆଉ ତୁଳସୀ ଚଉରାରେ ପୂଜା କରିଦେଇଥିଲି। ତାପରେ ବାବା ଗାଧୋଇ ପାଧେଇକି ଆସିକି ତାଙ୍କର ମାନେ ଜଗନ୍ନାଥ ଠାକୁରଙ୍କୁ ପୂଜା କରିବେ। ତାଙ୍କୁ ଗାଧୁଆ ପାଧୁଆ ହେବ, ନୂଆ ଲୁଗା ପିନ୍ଧା ହେବ, ତ ତାପରେ ଯାଇକି ସେ ପୂଜା ହେବେ। ତ ସେଇଗୁଡ଼ା ବାବା କରିଥିଲେ। ତ ବାବା ଏଠି ଠାକୁରଙ୍କୁ ଗାଧୁଆ ପାଧୁଆ ସାରିକି ତାଙ୍କୁ ରେଡ଼ି କରୁଛନ୍ତି। ତ ସେଇ ଟାଇମ୍ରେ ମୋର ପୂଜା ସରିଯାଇଥିଲା। ତ ସେଇ ଟାଇମ୍ରେ ମୁଁ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥୁଛି।
ଜୁସ୍ ଖାବ, ଜୁସ୍। ମା ଦେଖ ଖୋଲିଥିଲା। ଏ ମାଗୋ।
ଆଜି ଆମର ଘରେ ରୋଷେଇ ହେଇନି। ଆକ୍ଚୁଆଲି ସାଇଡ଼୍ ଘରେ ଆମର ଯାଉଛନ୍ତି, ନୂଆ ଘରକୁ ଯେଉଁ ଯାଆନ୍ତି, ତ ତାଙ୍କର ଆଜି ପୂଜା ଥିଲା। ତ ତାଙ୍କ ଘରେ ମାନେ ଆଜି ଖାଇବାର ଥିଲା, ନିମନ୍ତ୍ରଣ ହେଇଥିଲା। ତ ପୁଅକୁ ଆଣିକି ଆଗ ସେଇଠୁ ଖୁଆଇଦେଲି ଟିକେ ତାଙ୍କ ଘରୁ, ତାପରେ ଆମେ ଯାଇକି ଖାଇ ପିଇକି ଆସିଲୁ। ରଥରେ ପ୍ରାୟ ବର୍ଷ ମାନେ ବର୍ଷା ହୁଏ। ଏ ବର୍ଷ ଏତେ ଖରା, ବାପରେ ବାପ! ତ ଟିକେ ଖରା ପଡ଼ିଲା, ଖରା ପଡ଼ିନଥିଲା, ଖରା ଥିଲା। ତ ଟିକେ ଖାଇ ପିଇକି ରେଷ୍ଟ ନେଇସାରିଲା ପରେ ଉଠିକି ସେଠି ବଡ଼ ବାପାଙ୍କ ଘରେ ବି ରଥ ହୁଏ। ସେଇଟା ବଡ଼ ବାପାଙ୍କ ଘରେ ରଥ ଆଉ ଏଇଟା ଆମ ଘରେ ରଥ। ସବୁ ସଜାସଜି ଚାଲିଛି, ବାବା ଆଉ ଇଏ ସଜାଉଛନ୍ତି। ତାପରେ ରଥ ରେଡ଼ି ହେଇସାରିଲା ପରେ ରଥକୁ ଯିବେ ଠାକୁର। ତ ଉପରଓଳି ରଥ ମାନେ ସବୁ ରେଡ଼ି ହେଇସାରିଲା ପରେ ଠାକୁର ରଥକୁ ଚାଲିଗଲେଣି। ତାପରେ ମୁଁ ଫଳ ଫଳ କାଟୁଥିଲି, ତ ସେଇ ଟାଇମ୍ରେ ମୋ ବାବା ମା ବି ଆସିଲେ। ନଣନ୍ଦଙ୍କ ଘରେ ବି ରଥ ହୁଏ, ତ ସେଥିପାଇଁ ନଣନ୍ଦ ଆସନ୍ତିନି, କିନ୍ତୁ ମୋ ବାବା ମାଆଙ୍କୁ ଡକା ହୁଏ ପ୍ରତ୍ୟେକ ବର୍ଷ, ସେମାନେ ଆସନ୍ତି।
ରୁହ। ହଁ।
ବାସ୍।
ନାହିଁ, ମୁଁ ଦେଇଦେ ସେବାଟ ଗରିଲା ନେଇ ପଳେଇ ଯାଇ। ଇଏ ହେଉଛନ୍ତି ବଡ଼ ବାପାଙ୍କର ନାତି, ମାନେ ମୋର ମାନେ ବଡ଼ ବାପାଙ୍କ ଝିଅର ପୁଅ ଆଉ ଜଣେ ନଣନ୍ଦଙ୍କର ପୁଅ। ତ ସେମାନେ ଆସିଛନ୍ତି ଆଜି। ତ ଏଇ ପୁଅର, ମାନେ ଛୋଟ ପୁଅର ଆଜି ଜନ୍ମଦିନ ଥିଲା। ତ ସେମାନେ ଘର ପାଖରୁ ତାଙ୍କର କେକ୍ କଟାକଟି ସାରିକି ଆସିଛନ୍ତି ଏଠିକି। ଏଠି ରଥ ହୁଏ ଯେହେତୁ, ତ ବାବାଙ୍କ ଘରକୁ ଆସିଛନ୍ତି ଆଉ।
ହାତ ହଲେଇକି ଚାଲିଛି ଆଉ। ସରବତ ଖାବ? ମୁଁ ଦଉଛି ଯୋଉ ଆଜ ଭୋଗ ଖାଇସାର। ଏଇଟା କିସ କରିବ?
ଆଉ ସେମାନେ
ବାବା। ଠାକୁର ନେଇ ଗଲେ। ବଡ଼ ବାପାଙ୍କ ଘରେ ଠାକୁର ଯେଉଁ ଯାଆନ୍ତି, ଆଉ ମାନେ ଆମର ଜଣେ ମାଉସୀଙ୍କ ଘରକୁ ତାଙ୍କର ଅଲଗା ଘର, ୟାଙ୍କର ଯେଉଁ ଯାଆନ୍ତି ମାଉସୀ, ମାନେ ମାଉସୀ ବାଡ଼ି ଯେଉଁଠି ହୁଏ ତାଙ୍କର ଅଲଗା ଜାଗାରେ। ତ ସେମାନଙ୍କର କ'ଣ କାମ ଥିଲା, ଆଉ ଅନ୍ୟ ଜାଗାକୁ ଯିବେ ନା କ'ଣ, ତ ସେଇଥିପାଇଁ କି ଜଲ୍ଦି ଆସିକି ବଡ଼ ବାପାଙ୍କ ଘରୁ ଠାକୁରଙ୍କୁ ସେମାନେ ନେଇଯାଇଥିଲେ। ମାନେ ଘରୁ ଯେଉଁ ମେନ୍ ରାସ୍ତାକୁ ରାସ୍ତାଟା, ସେଇଟା ହେଉଛି ଟିକେ ସରୁ ରାସ୍ତାଟା, ତ ସେଇପଟେ ଦେଇ ରଥ ଟାଣିଲେ ବି ରଥ ବାହାରକୁ ବାହାରିବେନି, ତ ସେଥିପାଇଁ ରଥ ଟଣା ହେଇପାରେନି। ତ ଏଇ ବର୍ଷ କିନ୍ତୁ ଟିକେ ଆମେ ସେଇଠୁ ଟିକେ ପଛକୁ ରଥ କରିକି ଟିକେ ଟାଣି ଦେଇଥିଲୁ, ଦେଖିଥିବେ। ତ ଏବେ ଠାକୁରଙ୍କୁ ନେଇକି ଯିବୁ ହାତରେ। ଏଇ ଦୁଇ ତିନିଟା ଘର ପରେ ବ୍ରାହ୍ମଣଙ୍କ ଘର ଅଛି, ତ ସେଇଠି ତାଙ୍କର ମାଉସୀ ବାଡ଼ି ହୁଏ, ତାଙ୍କ ଘରେ, ତାଙ୍କ ମାଉସୀଙ୍କ ଘରେ ତାଙ୍କୁ ଛାଡ଼ି ଦେଇକି ଆସିବୁ। ସମସ୍ତଙ୍କୁ ନେଇଯିବ ହବ? କାଳେ ନେଇଯିବ ହବ? ତାଙ୍କ ମାଉସୀ ଦେଖ, ଠାକୁରକୁ ତାଙ୍କ ମାଉସୀ ଛାଡ଼ି ଦେଇ ଆସିବା। ଆবার କେବେ ଘିନି ଆସିବା? କାଲିକି ଘିନି ପଳେଇ ଆସିବ ଠାକୁର। ଆସକା 9 ଦିନ ପରେ ଆସିବେ, 9 ଦିନ ପରେ ବାହୁଡ଼ା ଦିନକୁ ନେଇଯାଅ। ତ ଏବେ 9 ଦିନ ପାଇଁ ଠାକୁର ତାଙ୍କ ମାଉସୀଙ୍କ ଘରେ ରହିଲେ। ଆମ ଘରଟା କିନ୍ତୁ ପୁରା ଖାଲି ଖାଲି ହେଇଯାଏ। ମାନେ ରଥ ଟାଇମ୍ରେ, ରଥ ଯେଉଁ ବାହୁଡ଼ା, ଠାକୁର ଘରେ ପୁରା ଖାଲି ଖାଲି ଲାଗେ, ଠାକୁର ରୁହନ୍ତିନି ନା। ତ ଯାହା ବି ହଉ, ତାଙ୍କର ତ ଗୋଟେ ଅଛି ରିଚୁଆଲ୍, ଯେହେତୁ ରଥଯାତ୍ରା ବାହୁଡ଼ା ହେବ। ତ ଆମର ରଥଯାତ୍ରାରେ ଏତିକି ଜିନିଷ ହେଇଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, thank you, Jay Jagannath.